ଲିଙ୍ଗରାଜ ମନ୍ଦିରରେ ପୁଣି ବିଭ୍ରାଟ। ଲିଙ୍ଗରାଜଙ୍କର ନୀତିକାନ୍ତି ବନ୍ଦ ଆଉ ଉପାସରେ ରହିଛନ୍ତି ମହାପ୍ରଭୁ। ସକାଳ ଧୂପ ପରେ ଉପାସରେ ରହିଲେ ମହାପ୍ରଭୁ। ସେବାୟତଙ୍କର ବିବାଦରେ ବନ୍ଦ ରହିଥିଲା ଠାକୁରଙ୍କର ସେବା। ସମସ୍ତ ସେବାୟତଙ୍କର ବିବାଦ ଯୋଗୁଁ ଲାଗିପାରିଲାନି ଭୋଗ। ଉପାସରେ ମହାପ୍ରଭୁ ଲିଙ୍ଗରାଜଙ୍କୁ ସେବାୟତମାନେ ରଖିଦେଇଥିଲେ। ଏଭଳି ବାଦ ବିବାଦ ପୂର୍ବରୁ ମଧ୍ୟ ଲିଙ୍ଗରାଜ ମନ୍ଦିରରେ ଅଧିକାଂଶ ସମୟରେ ଲାଗି ରହିଥାଏ। ଅଧିକାଂଶ ସମୟରେ ଏହି ବାଦ ବିବାଦକୁ ଲାଗିବା ଯୋଗୁଁ ଲିଙ୍ଗରାଜ ମହାପ୍ରଭୁ ଉପାସରେ ପଡ଼ିଥାନ୍ତି। ଏ କୌଣସି ନୂଆ କଥା ନୁହେଁ। ଲିଙ୍ଗରାଜ ମନ୍ଦିରରେ ପୂର୍ବରୁ ମଧ୍ୟ ଏହିଭଳି ଭାବରେ ଲିଙ୍ଗରାଜ ମହାପ୍ରଭୁଙ୍କୁ ବାଦ ବିବାଦ ଯୋଗୁଁ ଉପାସରେ ମଧ୍ୟ ରଖିଦେଇଥାନ୍ତି ସେବାୟତ। ତେଣୁ ସେବାୟତଙ୍କର ଏଭଳି ବିବାଦ ଯୋଗୁଁ ଲିଙ୍ଗରାଜ ମହାପ୍ରଭୁ ପୁଣି ଉପାସରେ ରହିଥିଲେ। ତେବେ ପୁଣି ନୀତି ବିଭ୍ରାଟ ହୋଇଥିଲା ଲିଙ୍ଗରାଜ ମହାପ୍ରଭୁଙ୍କର ମନ୍ଦିରରେ। ଲିଙ୍ଗରାଜଙ୍କର ନୀତିକାନ୍ତି ବନ୍ଦ ଏବଂ ପରବର୍ତ୍ତୀ ସମୟରେ ଲିଙ୍ଗରାଜଙ୍କର ନୀତିକାନ୍ତି କେମିତି ଆରମ୍ଭ ହେବ, କେଉଁଭଳି ଭାବରେ ଏହାକୁ ସଠିକ୍ ଭାବରେ ସମ୍ପାଦନ କରାଯାଇପାରିବ, ତାହା ମଧ୍ୟ ଠିକ୍ ଭାବରେ ହୋଇପାରିନଥିଲା। ତେଣୁ ନୀତିକାନ୍ତି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଥିଲେ ସେବାୟତମାନେ। ତେବେ ସକାଳ ଧୂପ ପରେ ମହାପ୍ରଭୁ ଉପାସରେ ରହିଥିଲେ। ମହାପ୍ରଭୁଙ୍କର ଯାହା ଦୈନନ୍ଦିନ ନୀତିକାନ୍ତି ରହିଛି ତାହା ମଧ୍ୟ ହୋଇପାରିନାହିଁ। ତେଣୁ ସେବାୟତଙ୍କର ବିବାଦ ଯୋଗୁଁ ଏଠି ଲିଙ୍ଗରାଜ ମହାପ୍ରଭୁ ବର୍ତ୍ତମାନ ଉପାସ ରହିଛନ୍ତି। ସମସ୍ତ ସେବାୟତଙ୍କର ବିବାଦ ଯୋଗୁଁ ବର୍ତ୍ତମାନ ମହାପ୍ରଭୁ ଲିଙ୍ଗରାଜଙ୍କ ନିକଟରେ ଭୋଗ ମଧ୍ୟ ଲାଗିପାରୁନାହିଁ। ମହାପ୍ରଭୁ ଲିଙ୍ଗରାଜ ବର୍ତ୍ତମାନ ଉପାସରେ ରହିଥିବା ବେଳେ ଏପଟେ ସେବାୟତଙ୍କର ବିବାଦ ମଧ୍ୟ ଜାରି ରହିଛି।